ଜଗନ୍ନାଥ ଦାସ କିଭଳି ଭାବରେ ବନ୍ଦିଶାଳାର ସମୟ ଗଡ଼ଉଥିଲେ? କାହିଁକି ନା ଯେହେତୁ ସେ ନାରୀମାନଙ୍କ ପାଖରେ ବସୁଛନ୍ତି, ଗଜପତି ପ୍ରତାପରୁଦ୍ର ଦେବ କହିଲେ, ତମେ କାହିଁକି ନାରୀମାନଙ୍କ ପାଖରେ ବସୁଛ? ଇଏ କହିଲେ, ଆମେ ତ ବ୍ରହ୍ମଚାରୀ, ନାରୀଙ୍କ ପାଖରେ ନାରୀ, ପୁରୁଷଙ୍କ ପାଖରେ ପୁରୁଷ। ଏଇ କଥାରେ ସେ ତାଙ୍କୁ ବନ୍ଦିଶାଳାରେ ରଖିଥିଲେ। ଆଉ ଜଗନ୍ନାଥ ଦାସ ପ୍ରଭୁଙ୍କୁ କହୁଛନ୍ତି, ପ୍ରଭୁ, ଯଦି ମୁଁ ତୋର ସତରେ ଭକ୍ତ, ଏତିକି ଦୟା କରିବୁ, ଯେଉଁ ନିନ୍ଦୁକମାନେ ମୋ ବିଷୟରେ ନିନ୍ଦା କରିଛନ୍ତି ସେମାନଙ୍କ ମୁହଁରେ କଳା ବୋଳା ହଉ, ମୋର ପୁରୁଷ ରୂପଟା ତୁ ନେଇଯା, ମୋତେ ନାରୀ ରୂପ ଦେଇଦେ, ଗଜପତି ବି ଦେଖୁ ମୋର ନାରୀ ରୂପ। ପ୍ରଭୁ, ତୁମ ପରି ପ୍ରଭୁ ଥାଉଁ ଥାଉଁ ଯଦି ମୁଁ ରାଜଦଣ୍ଡ ପାଇବି, ତାହେଲେ ମୋ ହତ୍ୟାର ପାପ ତୁମକୁ ଲାଗିବ, ମୋର ମହତ ସରିଯିବ ନା, ତୁମର ମହତ ବି ସରିବ। ମୋ ମହତ ତଳେ ପଡ଼ିବ ମାନେ କ'ଣ ତୁମ ମହତ ତଳେ ପଡ଼ିବନି? ମୁଁ ତ ତୁମର, ମୋ ନିନ୍ଦା ବି ତୁମର, ମୋର ପ୍ରଶଂସା ବି ତୁମର। ଏ କଥାକୁ ଏଇ ନିବେଦନ କରି, ଏଇ ଦୁଃଖ ଜଣେଇ ଜଗନ୍ନାଥ ଦାସ ଶୋଇଗଲେ। ପ୍ରଭୁ ଜାଣିଲେ ଭାବଗ୍ରାହୀ ଅନ୍ତର୍ଯାମୀ। ପଞ୍ଚସଖାଙ୍କ ଭିତରୁ ଜଗନ୍ନାଥ ଦାସ ଅନ୍ୟତମ, ଯାହାଙ୍କର ଭକ୍ତି ସ୍ୱର୍ଣ୍ଣିଳ ଅକ୍ଷରରେ ଆଜି ବି ଆମ ପାଖରେ ଉଜ୍ଜୀବିତ। ଭଗବାନଙ୍କର ସଖା ସିଏ। ଏ ପାଞ୍ଚ ଜଣ ମିଛରେ ତାଙ୍କ ନାଁରେ ସଖା ଯୋଡ଼ା ହେଇନି, ସେ ବାସ୍ତବରେ ଠାକୁରଙ୍କ ସଖା। ଜଗନ୍ନାଥଙ୍କ ପାଖରେ ସେ ସାଙ୍ଗ ଭଳି ଚଳୁଥିଲେ। ସଖା ଗୋଟେ ସଖାର ଆଉ ଗୋଟେ ସଖା ସହିତ ଯେମିତି ସମ୍ବନ୍ଧ ଥିଲା ସେମିତି ଥିଲା। ତେଣୁ ସଖା ଯେତେବେଳେ ସଖାର ଦୁଃଖ ନ ଶୁଣିବେ କେମିତି? ଶୁଣିବେ, ନିଶ୍ଚିତ ଶୁଣିବେ। ଶୋଇ ପଡ଼ିଛନ୍ତି ଆକୁଳ କଣ୍ଠରେ ନିବେଦନ କରି ଜଗନ୍ନାଥ ଦାସ। ଭଗବାନ କ'ଣ କରିଛନ୍ତି? ଆରେ ମୁଁ ଥାଉଁ ଥାଉଁ ତୁ ରାଜାକୁ ଭୟ କରୁଛୁ? ଆରେ ତୁ କାହାର ଭକ୍ତ ଜାଣିଛୁ ନା? ଶୋଇଗଲା ପରେ ଠାକୁର ପହଞ୍ଚିଗଲେ, ତାଙ୍କ ଉପରେ ପାଦ ରଖିଦେଲେ, ଅଭୟ ପଦ୍ମପାଦ। ସମସ୍ତେ ପ୍ରଭୁଙ୍କର ପାଦକୁ ଚାହାନ୍ତି। ଭୀମ ଭୋଇ ପ୍ରଭୁଙ୍କର ପାଦ ସାନ୍ନିଧ୍ୟ ଧରିକିରି ଏତେ ବଡ଼ ଜ୍ଞାନୀ ହେଇଗଲେ। ସମସ୍ତେ ଭୀମ ଭୋଇ ଲେଖିଛନ୍ତି, ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ? ପୁଣି କହିଲେ ପ୍ରଭୁ ଯେତେବେଳେ ପାଦର ସାନ୍ନିଧ୍ୟ ପାଇଗଲେ, କହିଲେ ଠାକୁର ସେଇ ପାଦ ପାଇକି, ସେଇ ପାଦର କୃପା ପାଇକିରି ମୁଁ ଭୀମ ଭୋଇ ହେଇଛି ସନ୍ଥ କବି। ଧରିଅଛି ପଦ୍ମପାଦ ଛାଡ଼ିବି ନାହିଁ, ଥରେ ଦୟା କର ଅନାହତ ଗୋସେଇଁ, ହେ ଗୋସେଇଁ, ହେ ଅନାହତ ଗୋସେଇଁ, ମୋତେ ଦୟା କର। ବଳରାମ ଦାସ ପାଇଥିଲେ ପାଦ, ପଣସ ତୋଳିବା ପାଇଁ ଠାକୁର ଗଲା ସମୟରେ ଲୀଳା କଲେ, କହିଲେ ବଳିଆ ମୋ ହାତ ପାଉନି, ଯିଏ ବ୍ରହ୍ମାଣ୍ଡଟାକୁ ଗଢ଼ିଛି ତାର ପଣସ ଗଛକୁ ହାତ ପାଉନି, କି ମାୟାରେ କାଳିଆ ତୋର। ପାଦ ଥୋଇଦେଲ ବଳିଆ ଦାସ କାନ୍ଧ ଉପରେ, ପାଦ ପାଇଗଲେ। ଦ୍ୱାପରରେ ଜରାଶବର ମାରିଲା ପାଦକୁ ତୀର, କହିଲା ପ୍ରଭୁ ମୁଁ ଜାଣିନି, ସମସ୍ତେ ଷୋଡ଼ଶ ଉପଚାରରେ ତୁମକୁ ପୂଜା କଲାବେଳେ ମୁଁ ତୁମ ପାଦକୁ କାହିଁକି ତୀର ମାରିଲି କୁହ? ମୁଁ ତ ଜାଣିକିରି ମାରିନି। ନାରେ ତୁ ପୂର୍ବ ଜନ୍ମରେ ଥିଲୁ ଅଙ୍ଗଦରେ, ବାଳିପୁତ୍ର ଅଙ୍ଗଦ, ମୁଁ ତ ବାପାକୁ ମାରିଲି, ସେ ପ୍ରତିଶୋଧ ତୁ ନେଇନଥିଲୁ, ମୋତେ ମାଗିଥିଲୁ ପ୍ରଭୁ ମୁଁ ମୋର ପ୍ରତିଶୋଧ ନେବି, ମୁଁ କହିଥିଲି ତୁ ଦ୍ୱାପର ଯୁଗରେ ମୋର ପ୍ରତିଶୋଧ ନେବୁ, ତେଣୁ ତୁ ଯାହା କରିଛୁ ଠିକ୍ କରିଛୁ। ତୁ ମୋର ପାଦରକୁ ମାରିଥିଲେ ମଧ୍ୟ ମୋର ପାଦର ସାନ୍ନିଧ୍ୟ ପାଇଲୁ, ତୁ ମୋର ଭକ୍ତ। କାଳିୟ ନାଗ, ନାଗ ହେଲେ ମଧ୍ୟ ତାର ମସ୍ତକ ଉପରେ ପ୍ରଭୁ ପାଦ ରଖିଲେ। ତ୍ରେତୟା ଅହଲ୍ୟା ପାଷାଣ ହେଇକିରି ପଡ଼ିଥିଲେ, ପ୍ରଭୁଙ୍କର ପାଦ ବାଟେ ସେ ବନରେ ପଡ଼ିଥିଲା ଦିବ୍ୟ ଶିଳା, ବିଷଉଁ ରାମ ଚରଣ ଲାଗି ସେ ଅବଳା। କାମ୍ୟକ ବନରେ ଯାଉଥିବା ସମୟରେ ପଥର ଖଣ୍ଡ ଉପରେ ବିଶ୍ରାମ କରୁ କରୁ ଠାକୁରଙ୍କର ପାଦ ଲାଗିଗଲା, ଅହଲ୍ୟା ମୁକ୍ତି ପାଇଗଲେ। ଆଉ କୈବର୍ତ୍ତ ଧୀବର, ଗଙ୍ଗା ନଦୀର ଧୀବର କହିଲା ପ୍ରଭୁ ପାଦ ନ ଧୋଇଲେ ବସେଇବିନି, ପାଦର ସ୍ପର୍ଶ ପାଇଲା। ସତ୍ୟ ଯୁଗରେ ମହାଦାନୀ ରାଜା ବଳି ତାଙ୍କ ମସ୍ତକ ଉପରେ ପାଦ ରଖିଦେଲ, ତମ ପାଦକୁ ସମସ୍ତେ ଧ୍ୟାନ କରନ୍ତି, ଆଜି ସେଇ ପାଦଟାକୁ ଠାକୁର ରଖିଦେଲେ ଭକ୍ତ ବକ୍ଷ ଉପରେ,